ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଚିନ୍ତା କଲେ ଦେଖି, ସତରେ ସଂସାରରେ ଜଞ୍ଜାଳ। ଧ୍ୟାୟତାଙ୍ଗ ବିଷୟାନ ପୁଂସୋ ସଙ୍ଗସ୍ତସୁ ପଜାୟତେ। ଆଜ୍ଞା, ସଙ୍ଗ ବିଷୟଟା କୋଉଠୁ ଜନ୍ମ ହୁଏ ନା ସଙ୍ଗ। ଯାବତ କାଳ ପ୍ରାଣୀମନ, ଭାଗବତର ବାଣୀ କି ସୁନ୍ଦର। ଯାବତ କାଳ ପ୍ରାଣୀମନ ମାୟାକୁ ନ କରେ ଖଣ୍ଡନ, ଷଢ଼ ଐରି ନ ଜିଣଇ ସଙ୍ଗରୁ ବିମୁକ୍ତ ନୁହଇ। ସଙ୍ଗ ଦୋଷଟା ବଡ଼ ଦୋଷ ଆଜ୍ଞା, ବହୁତ ବଡ଼ ଦୋଷ। ଆପଣମାନଙ୍କ ଇଚ୍ଛା ନଥିବ, କିନ୍ତୁ ସଙ୍ଗ ଦୋଷରୁ ଆପଣମାନେ କରିବାକୁ ବାଧ୍ୟ ହେବେ ସେ କାମ। ଗୋଟେ ଛୋଟ କଥା କହୁଛି, ଭାଗବତର ବାଣୀ। ସଙ୍ଗ ଏକତ୍ରରେ ବାସ କରୁନଥିଲେ ଦୁଇ ଭଉଣୀ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଯୋଡ଼ିଏ ଭଉଣୀ, ଗୋଟିଏ ଭଉଣୀର ଭଲ ବୁଦ୍ଧି ଥବ, ଗୋଟିଏ ଭଉଣୀର ଖରାପ ବୁଦ୍ଧି ଥବ। ଯଦି ଭଲ ଭଉଣୀ ସାଙ୍ଗରେ ସାନ ଭଉଣୀଟି ତା କଥା ମାନେ, ତା ସାଙ୍ଗରେ ଚଳେ, ତାହେଲେ ସେ ଠିକ୍ ହେଇଯିବ। ଯଦି ବଡ଼ ଭଉଣୀ ଇଏ ସାନ ଭଉଣୀ କଥାରେ ଚାଲେ, ତାହେଲେ ସେ ଠିକ୍ରେ ରହିପାରିବନି। କାହିଁକି ଆଜ୍ଞା? ଆପଣମାନେ ଦେଖନ୍ତୁ, ସଙ୍ଗ ଦୋଷଟା କେମିତିଆ ଦୋଷ। ସାଙ୍ଗ ଦୋଷରୁ ମଣିଷ ତଳକୁ ଯାଏ, ସାଙ୍ଗ ଦୋଷରୁ ମଣିଷ ଉପରକୁ ଉଠେ। ହଁ, ଆଉ ବିଷୟା ବିଷଟା ଆମ ହୃଦୟକୁ ଆସିବ ମାନେ ଆମର ସଙ୍ଗ ଦୋଷଟା ଆପେ ଆପେ ଆସିବ। ଗୋଟେ ଛୋଟିଆ କଥା ଆଜ୍ଞା, ଲିମ୍ବ ଗଛଟା କେବେ ଚନ୍ଦନ ଗଛ ହବ? ହଁ, ହବ। କେମିତି ହବ ନା, ମଳୟ ପର୍ବତର ମଳୟ ପବନଟା ବାଜିଲେ ଲିମ୍ବ ବି ଚନ୍ଦନ ହେଇଯାଏ ନିଶ୍ଚୟ। ସଙ୍ଗ ଦୋଷ। ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଜଣେ ଧନୀ ଲୋକ ଥିଲେ ଆପଣଙ୍କର ଭୁବନେଶ୍ୱର ଟାଉନରେ, ରାଉରକେଲା ଟାଉନରେ କି କଟକ ଟାଉନରେ ଜଣେ ଧନୀ ଲୋକ ଥିଲେ। ତାଙ୍କ ପୁଅମାନେ ଆମେରିକାରେ ଚାକିରି କରିଛନ୍ତି। ଏ ବାବୁ ତାଙ୍କର ପଳେଇଗଲେ ଆମେରିକା ତାଙ୍କ ପୁଅମାନଙ୍କ ପାଖକୁ। ହଁ, ଯଦି ପଳେଇଲେ, କିନ୍ତୁ ତାଙ୍କ ପୁଅମାନଙ୍କୁ କଥା ଦେଲେ, ଶୁଣ, ବର୍ଷରେ ମୁଁ ଗୋଟିଏ ଥର ମୁଁ ମୋ ଓଡ଼ିଶାକୁ ଆସିବି, ମୋ ନୀଳାଚଳ ଧାମ, ମୋ ଜଗନ୍ନାଥଙ୍କୁ ଦେଖି ମୁଁ ଆସିବି। ପୁଅମାନେ ରାଜି ହେଲେ, ବର୍ଷରେ ଗୋଟିଏ ଥର ଆସିଲେ। ଆସିଲା ପରେ ମର୍ଣ୍ଣିଂ ୱାର୍କ ଅଭ୍ୟାସ ଅଛି ନା, ସୁନ୍ଦର କଥାଟେ ମନ ଦେଇକି, ସଙ୍ଗ ଦୋଷର କାମ କେମିତି ଦେଖନ୍ତୁ, ବ୍ୟାସଙ୍କ ବାଣୀରୁ ଏ କଥାଟି ମୁଁ ଆରମ୍ଭ କରୁଛି। ମର୍ଣ୍ଣିଂ ୱାର୍କର ଅଭ୍ୟାସ ଅଛି, ପ୍ରଭାତ ସକାଳୁ ବୁଲିବାଟା। ଏ ସକାଳୁ ବାବୁ ତାଙ୍କର ବାହାରିଲେ, 2-4 ଦିନ ରହିବେ, ପୁଣି ଆମେରିକା ଫେରିଯିବେ ନା। ବୁଲିବା ପାଇଁ ଗଲେ, କହିଲେ ଆଜି ଟିକେ ଏପଟେ ପଳେଇବା, ପୂର୍ବ ଦିଗକୁ ଦେଖିକି ପଳେଇଲେ। ଯଦି ଗଲେ, କିଛି ବାଟ ଯାଇଛନ୍ତି, କିଛି ବାଟ ଗଲା ପରେ ହଠାତ୍ ଗୋଟେ ଶୁଆଟେ ଗୋଟେ ଗଛ ଡାଳରେ ବସିଥିଲା। ଏ ଶୁଆଟା ବଡ଼ ପାଟିରେ ଡାକିଲା। ଗୋଟେ କିରାତ ପଲ୍ଲୀ, ମାନେ ଡାକୁମାନଙ୍କର ଗୋଟେ ଅଖ୍ୟାତ ପଲ୍ଲୀ, ସେଇଠି ପହଞ୍ଚି ଯାଇଛନ୍ତି। ଇଏ ତ ଜାଣିନାହାନ୍ତି ନା, ଶୁଆଟେ ଗଛ ଡାଳରେ ବସିଛି। ଆଙ୍କୁ ଦେଖି ଶୁଆଟା ଡାକିଲା, ମାରୋ କାଟୋ ଲୁଟୋ ଆୟା ହେ, ଧନୀ ଆଦମୀ ଆୟା ହେ, ମାରୋ କାଟୋ ଲୁଟୋ। ତ ଦୌଡ଼ିକି ଆସିଲେ ସବୁ, ଆକୁ ପିଟି ପିଟା ମରା କରି ତାଙ୍କ ହାତରୁ ଘଣ୍ଟା, ଚେନ୍, ମୁଦି ଯାହା ଥିଲା ସବୁ ଛଡ଼େଇ ନେଇଗଲେ। ମନ ଦୁଃଖରେ ଫେରି ଆସିଲେ, କହିଲେ ବଡ଼ ଅଜବ ଲୋକ ଏମାନେ, ମାନେ ଲୁଟି ନେଲେ ମୋତେ। ହଉ ଠିକ୍ ଅଛି। ପୁଣି 8 ଦିନ ପରେ ପଳେଇଲେ ଆମେରିକା। ପୁଣି ବର୍ଷକ ପରେ ଯେତେବେଳେ ଆସନ୍ତି, ମର୍ଣ୍ଣିଂ ୱାର୍କରେ ବାହାରିଲେ, କହିଲେ ଏ ଦିଗକୁ ଯିବିନି, ଏପଟେ ମୋତେ ଲୁଟେଇ ଦେଇଥିଲେ ନା, ଏ ଦିଗକୁ ଯିବି। ପଶ୍ଚିମ ଦିଗରେ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଗୋଟେ ସୁନ୍ଦର ଆଶ୍ରମ, ଏବଂ ସେ ଆଶ୍ରମର ଗଛର ଡାଳରେ ଗୋଟିଏ ଶୁଆ ବସିଥିଲା। ସେ ଶୁଆ କହୁଛି, ସ୍ୱାଗତମ ସୁସ୍ୱାଗତମ, ଆସନ୍ତୁ, ଅତିଥି ଦେବୋ ଭବ, ଆପଣ ଆସନ୍ତୁ, ଆମ ଆଶ୍ରମରେ ବସନ୍ତୁ, ଆମ ଆଶ୍ରମର ପାଣି ବହୁତ ମିଠା, ଆମ ଅଳ୍ପ ସମୟ ପରେ ଆମ ସାଧୁ ମହାରାଜଙ୍କର ସତ୍ସଙ୍ଗ ହେବ, ଆପଣ ନିଶ୍ଚୟ ସତ୍ସଙ୍ଗ ଶୁଣିବେ, ଆସନ୍ତୁ ବସନ୍ତୁ। ଏ ଆଶ୍ଚର୍ଯ୍ୟ ହେଲା, କହିଲା ଆରେ ଗୋଟେ ଶୁଆ ମୋତେ ଲୁଟେଇ ଦେଲା, ଗୋଟେ ଶୁଆ ମୋତେ ସ୍ୱାଗତମ କରୁଛି। ଜଣେ ସାଧୁଙ୍କୁ ପଚାରିଲେ, ଏ ଶୁଆ କିଏ? ସାଧୁ କହିଲେ, ସବୁ ଶୁଆ ହେଉଛି ଗୋଟିଏ ଶୁଆ। ଆଜ୍ଞା, କେମିତି ଗୋଟିଏ ଶୁଆ? ଏ ଶୁଆ ଯାହା କ'ଣ ସେ ଶୁଆ ସେଇଆ? ସାଧୁ କହିଲେ, ମୋତେ କାହିଁ ପଚାରୁଛନ୍ତି, ଆପଣ ସେ ଶୁଆକୁ ପଚାରୁନାହାନ୍ତି, ସିଏ ଉତ୍ତର ଦେବ। ତ ବାବୁ ଜଣକ ଶୁଆକୁ ପଚାରିଲେ, କହିଲେ ଶୁକ ନା ଆଜ୍ଞା, ମୋତେ କହିବୁ, ଗତ ବର୍ଷ ମୁଁ ଯାଇଥିଲି, ଗୋଟିଏ ଶୁଆ ମୋତେ ସେଠି ଲୁଟେଇ ଦେଇଥିଲା, ତୁ ମୋତେ କହୁଛୁ, କାରଣ କ'ଣ? ଏ ଶୁଆଟି କହୁଛି, କହିଲା ଆଜ୍ଞା, ଯିଏ ଆପଣଙ୍କୁ ଲୁଟେଇ ଦେଇଥିଲା ଗତ ବର୍ଷ ସିଏ ମୁଁ ଥିଲି, ଆଉ ଆଜି ଯିଏ ଆପଣଙ୍କୁ ସ୍ୱାଗତ କରିକି ସମ୍ଭାଷଣ କରୁଛି, ଅତିଥି ଦେବ ଭବ ବୋଲି କହୁଛି, ସିଏ ମଧ୍ୟ ମୁଁ। କେମିତି ଏ ପରିବର୍ତ୍ତନ? ଆରେ ଗତ ବର୍ଷ ମୋତେ ମାଡ଼ ମରା କରେଇଲୁ, ମୁଁ ମାଡ଼ ଖୋଇଲୁ, ମୋତେ ଲୁଟେଇ ଦେଲୁ, ଏ ବର୍ଷ ମୋତେ ସ୍ୱାଗତ କରୁଛୁ, କେମିତି ହେଲା ଏମିତି? ହେଲା ଶୁଣ, ଏଇଟା ହେଉଛି ସଙ୍ଗ ଦୋଷ। ବ୍ୟାସ କହିଛନ୍ତି ନା, ଧ୍ୟାୟତାଙ୍ଗ ବିଷୟାନ ପୁଂସୁ ସଙ୍ଗସ୍ତସ୍ୟ ପଜାୟତେ। ଦେଖନ୍ତୁ ଶ୍ଲୋକ କ'ଣ କହୁଛି, ଏଇଟା ହେଲା ସଙ୍ଗ ଦୋଷ। କେମିତି ସଙ୍ଗ ଦୋଷ ନା, ଏଇଆ ଶୁଣ, ଶୁଆ କହୁଛି, ବାବୁ ଶୁଣ, ମୁଁ ଥିଲି ଶବର ପଲ୍ଲୀ, ଡକାୟତ ମାନଙ୍କର ପଲ୍ଲୀ ଭିତରେ, ତାଙ୍କ ପାଖରୁ ମୁଁ ଯାହା ଶିଖୁଥିଲି।
ସେଇଆ କହୁଥିଲି, ମାରୋ କାଟ ଲୁଟ ମୁଁ ଶୁଣୁଥିଲି ଏବଂ ସେଇଆ କହୁଥିଲି। କିନ୍ତୁ ଗତ ବର୍ଷ ତମକୁ ଲୁଟେଇ ସାରିବା ପରେ ସେଇଠି ଥାଏ, ସେଇ ବାଟ ଦେଇକି କିଛି ସାଧୁ ବୃନ୍ଦାବନରୁ ଏଇ ବାଟ ଦେଇକି ଆସୁଥିଲେ। ମୋତେ ଗଛ ଡାଳରେ ଦେଖିଲେ ଏବଂ ମୋତେ ଗଛ ଡାଳରୁ ନେଇ ଆସିଲେ। ମୁଁ ଆସିକି ରହିଛି ବର୍ଷେ ହେଲା ଏଇଠି। ଆଙ୍କ ଆଶ୍ରମରେ ରହିବା ପରେ ଆଶ୍ରମର ପ୍ରଭାବ ପଡ଼ୁଛି ମୋ ଉପରେ ଏବଂ ପ୍ରଭାବ ପଡ଼ିଲା ପରେ ମୁଁ ଆଶ୍ରମର ବାଣୀ କହିବାକୁ ଆରମ୍ଭ କଲି। ତେଣୁ ସଙ୍ଗ ଦୋଷ ଆଜ୍ଞା, ଯେମିତିଆ ସାଙ୍ଗ ହେବେ ସେମିତିଆ ଫଳ ପାଇବେ।